ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଲା ସଣ୍ଡେ। ଆଜିର ସଣ୍ଡେର କିଛି ତ ସ୍ପେଶାଲ୍ ବନେଇବା, ମୁଁ ସେଇଥିପାଇଁ ବୋଲି ମୁଁ ମୋ ଭିଡ଼ିଓଟା ଷ୍ଟାର୍ଟ କଲି। କିନ୍ତୁ ମୁଁ ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ କରିନି, ଯାହାକି ଏବେ ସନ୍ଧ୍ୟାରେ ମୁଁ ଷ୍ଟାର୍ଟ କରୁଛି। ତ କିଛି କ'ଣ ଯାହା ବି ବନେଇବି ଆପଣମାନେ ଦେଖିବେ। ବାହାରୁ ଯଦି ଆପଣଙ୍କୁ କିଛି ନଏଜ୍ ଶୁଭୁଛି, ତ ନଏଜ୍କୁ ଇଗ୍ନୋର କରନ୍ତୁ। ତାପରେ ଆଉ ଗୋଟେ କଥା ରହିଲା, ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଆପଣ ଭିଡ଼ିଓ ବନେଇଲା ବେଳେ ଟିକେ ସ୍ମାଇଲ୍ କରନ୍ତୁ। ତ ମୁଁ ସେଇଥିପାଇଁ କହୁଛି କି ଭାଇ ଜଣଙ୍କୁ ଏଇଟା ମୁଁ ଜଣାଇବା ପାଇଁ ଚାହୁଁଛି କି ମୁଁ ସ୍ମାଇଲ୍ କରେ, କିନ୍ତୁ ଯେତେବେଳେ ସିଙ୍ଗଲ୍ ହ୍ୟାଣ୍ଡେଡ଼ ଭିଡ଼ିଓ ଯେତେବେଳେ ବନାନ୍ତି ନା, ତ ପାଖରେ ଯେତେବେଳେ କେହି ବି ନ ରୁହନ୍ତି, ତ ସେଇ ଟାଇମ୍ରେ ମୁଁ କାହାକୁ ଦେଖି ହସିବି, ମୁଁ କାହାକୁ ଦେଖି କଥା ହେବି, ମୁଁ କ'ଣ କହିବି? କେବଳ ମୁଁ ଭିଡ଼ିଓ ଚାଲିଥାଏ, ପୁଣି ମୋ କାମ ମୁଁ କରୁଥାଏ ନା, ତ ମୁଁ ସେ କାମ ଭିତରେ ରହିଯାଏ, ତ ସେ ମୋ ହସଟା ବି ନଥାଏ ତା ଦେହରେ। ତ ସେ ଭାଇ ବୋଧେ ଭାବନ୍ତି କି ମୁଁ କେବେ ହସେନି କି କ'ଣ। ତ ସେଇଥିପାଇଁ ସେ ଭାଇଙ୍କୁ ମୁଁ ଏଇଟା ବି କହିଦେଉଛି କି ନା, ମୁଁ ହସେ। ଆପଣମାନେ ଏଇଟା ବି ଦେଖିଲେ ଜାଣିଯିବେ କି ମୁଁ ହସୁଛି। ତ ଓକେ, ଡେରି ନକରି ଆଜିର କାମ ବି ଆମେ ଷ୍ଟାର୍ଟ କରିବା। କ'ଣ ବନେଇବି କ'ଣ ନାହିଁ, ଆପଣମାନେ ଭଲସେ ଦେଖିବେ। ପୁଣି ରହିଲା କି ଆଜି ଯେହେତୁ ସଣ୍ଡେ, ଆଜି ୱିକେଣ୍ଡ, ସମସ୍ତଙ୍କର ତ ୱିକେଣ୍ଡ, ଆମର ବି ୱିକେଣ୍ଡ। ତ ଆପଣମାନେ କ'ଣ କ'ଣ ବନେଇଲେ ଆପଣଙ୍କ ଘରେ ସ୍ପେଶାଲ, ତ ସେଇଗୁଡ଼ା ମଧ୍ୟ ଜଣେଇବେ। ତ ଷ୍ଟେ ଟ୍ୟୁନ୍ ଏଇ ଭିଡ଼ିଓରେ ଆପଣ କି ଆମେ କ'ଣ ବନେଇବୁ କ'ଣ ନାହିଁ। ମୁଁ ଆପଣଙ୍କୁ କିଛି କହିବିନି, ଭିଡ଼ିଓ ଦେଖିଲା ପରେ ଆପଣ କହିବେ କି ଏଇଟା କ'ଣ ବନେଇଥିଲା। ଓକେ, ଚାଲନ୍ତୁ ଫିର୍। ଗୋଟେ ପ୍ୟାନ୍ ନେବେ, ଗୋଟେ ପ୍ୟାନ୍ ନେଇକି ତା ଦେହରେ ଆପଣ ତେଲ ନେଇଯିବେ। ତେଲ ନେଇ ସାରିଲା ପରେ ତେଲକୁ ଗରମ ହେବା ପାଇଁ ଛାଡ଼ିବେ। ଗରମ ହେବା ପାଇଁ ଯେତେବେଳେ ଛାଡ଼ିବେ, ତାପରେ ଆପଣ ଦେଖିବେ କି ଯେତିକି ସବୁ ଆଳୁ ଆପଣ ପ୍ରଥମେ କାଟିକି ରଖିଛନ୍ତି, ୟା ଦେହରେ ଆଳୁ ପଡ଼ିବ। ତ ସେଇଥିପାଇଁ କଟା ହେଇଥିବା ଆଳୁକୁ ହାଇ ଫ୍ଲେମ୍ରେ ହିଁ ଆପଣ ରଖିବେ। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଲା ପରେ କଟା ହେଇଥିବା ଆଳୁ ଆପଣ ପକାଇଦେବେ ଆଉ ହାଇ ଫ୍ଲେମ୍ରେ ହିଁ ୟାକୁ ଭାଜିବେ ବ୍ରାଉନ୍ ହେବା ଯାଏଁ। ହେଇଗଲା, ରଖିଦିଅ। ଆପଣ ଦେଖନ୍ତୁ, ସେଇ ସବୁ ଆଳୁ ବାହାର କରି ସାରିଲା ପରେ ଏଇ ଯେତିକି ଗୋଟା ମସଲା ଆପଣ ଦେଖୁଛନ୍ତି, ଏଇ ଗୋଟା ମସଲାକୁ ମୁଁ ନେଇଛି। ଏଇସବୁ ଭଲସେ ଟିକେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇ ସବୁ ଗୋଟା ମସଲା ଆପଣ ପକେଇଦେବେ। ଗୋଟା ମସଲା ପକେଇ ସାରିଲା ପରେ ୟାକୁ ଭଲସେ ଆପଣ ଟିକେ ଫ୍ରାଏ କରିବେ। ତ ଆପଣ ସବୁ ଗୋଟା ମସଲା ପକେଇ ସାରିଲା ପରେ ପୁଣି କଟା ହେଇଥିବା ପିଆଜ ନେବେ ଆଉ କଟା ହେଇଥିବା ପିଆଜ ବି ପକେଇଦେବେ। ପକେଇକି ୟାକୁ ମଧ୍ୟ ଆପଣ ଚଲେଇବେ। ଆଉ ଏଇସବୁ ଯେତେବେଳେ କରୁଛନ୍ତି, ଏତେ ହାଇ ଫ୍ଲେମ୍ରେ କରିବେନି, ଯେହେତୁ ସବୁ ମସଲା ପୋଡ଼ିଯିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ମିଡ଼ିୟମ୍ ଟୁ ଲୋ ସେଇ ଫ୍ଲେମ୍ରେ କରିକି ଆପଣ ଏସବୁ ଘାଣ୍ଟି ଘାଣ୍ଟି ଏଇଟା ପକେଇବେ। ପିଆଜକୁ ସେତିକି ପର୍ଯ୍ୟନ୍ତ ଭାଜିବେ ଯେତେବେଳେ ଯାଇକି ୟାର ଟିକେ ବ୍ରାଉନ୍ କଲର୍ ଆସିଯିବ। ପୁଣି ଆପଣ ଆପଣଙ୍କ ରାଗ ହିସାବରେ ଆପଣ କଞ୍ଚା ଲଙ୍କା ନେବେ, ସେଟା ବି ଏମିତି ମଝିରେ ସ୍ଲିଟ୍ କରି ଯେଉଁ କଟା ହେଇଛି ସେଇ ହିସାବରେ ନେଇକି ଆପଣ ଲଙ୍କା ବି ପକେଇବେ। ତାକୁ ମଧ୍ୟ ଆପଣ ଭାଜିବେ କି ପିଆଜର କଲର୍ ଯେଇ ପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି, ସେଇ ସବୁ ପର୍ଯ୍ୟନ୍ତ ଏଇସବୁ ଭଜା ଭଜି କରୁଥିବେ। ଆପଣ ଜାଣି ବି ଯିବେ, ଯେହେତୁ ଆପଣ ରୋଷେଇବାସ ସବୁ ସମସ୍ତେ କରନ୍ତି। ହାଲକା ଫୁଲକା ଖାଲି କହିଦେଲେ ଆପଣ ନିଜେ ବି ଜାଣିଯିବେ, ଆପଣ ବନେଉଥିବେ ମଧ୍ୟ। ତ ଆପଣଙ୍କ ପାଇଁ ଏଇଟା ବଡ଼ କଥା ନୁହଁ, ସେଠି ଆପଣ ସବୁ ଜାଣିଯିବେ। ତାପରେ ଆପଣ ପେଷ୍ଟ କରିଥିବା ଅଦା ରସୁଣ ପେଷ୍ଟକୁ ପକେଇ ଦେଇଥିବେ। ପକେଇକି ୟାକୁ ଭଲସେ ଭୁନିବେ। ଯେହେତୁ ପିଆଜ ଆମର ବ୍ରାଉନ୍ ହେଇକି ଆସିଗଲାଣି, ଅଦା ରସୁଣ ପେଷ୍ଟ ୟାକୁ ଭୁନିବା। ତାପରେ ଆମେ କିଛି ମାତ୍ରାରେ ନେବା ଦହି। ଦହିକୁ ଆମେ ସେ ରନେସଟା ଗଲା ପରେ, ଯେଉଁ ଅଦା ରସୁଣ ପକେଇଛନ୍ତି ସେ ରନେସଟା ଗଲା ପରେ ଆମେ ପକେଇବା ଦହି। ଦହି ପକେଇକି ତାକୁ ପୁଣି ଥରେ ଆମେ ଚଲେଇବା।
ଦହି ପକେଇଲା ପରେ ଆମେ କଟା ହେଇଥିବା ଗୋଟେ ଟମାଟୋ ପକେଇକି ଆମେ ପୁଣି ଚଲେଇବା, ଘାଣ୍ଟିବା ୟାକୁ। ଆଉ ମନେ ରଖନ୍ତୁ କି ମସଲା ଯେମିତି ନ ପୁଡ଼େ। ଆପଣ ଯେତିକି ଯାହା କରୁଛନ୍ତି, ମିଡ଼ିୟମ୍ ଫ୍ଲେମ୍ରେ ରଖି କରିବେ, ମସଲା ଯେମିତି ନ ପୁଡ଼େ। ଏସବୁ ହେଲା ପରେ ଆମେ ପକେଇବା କି ଧନିଆ ପାଉଡ଼ର ମଧ୍ୟ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ପକେଇ ୟାର ଗୋଟେ ବାସ୍ନାଟା ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ଯେଉଁଟାକି ମୁଁ ତ ଫିଲ୍ କରୁଛି। ଆପଣମାନେ କରିପାରିବେ ସେତେବେଳେ ଯେତେବେଳେ ଆପଣମାନେ ବନେଇବେ। ମସଲା ଯେତେବେଳେ ଏତିକି ଭଜା ମାନେ ଫ୍ରାଏ ହେଇସାରିଛି, ଭୁନି ସାରିଛି, ତାପରେ ଆମେ କ'ଣ କରିବା? ୟା ଦେହରେ ଚିକେନ୍ ପକେଇବା, ଯେଉଁଟାକି ମୁଁ ଅଧଘଣ୍ଟେ ପୂର୍ବରୁ ୟାକୁ ମ୍ୟାରିନେଟ୍ କରିକି ରଖିଥିଲି। ତ ସେଇ ଚିକେନଟା ଆମେ ପକେଇବା। ଆଉ ମେରିନେସନ୍ ପାଇଁ ତ ସେ ସମସ୍ତେ ଜାଣିଛନ୍ତି କ'ଣ କ'ଣ ପକା ହୁଏ, ସେଥିପାଇଁ ମୁଁ ଆଉ କିଛି କହୁନି। ନା କି ଏଇଟା ମୋର କୁକିଂ ଚ୍ୟାନେଲ୍ ବି ନାହିଁ, ଏଇଟା କେବଳ ମୋର ସଣ୍ଡେ ସ୍ପେଶାଲ ମୁଁ ଯାହା ବନଉଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଆପଣ ବାସ୍ ଦେଖି ନିଅନ୍ତୁ। ମ୍ୟାରିନେଟ୍ କରି ରଖିଥିବା ଚିକେନଟା ୟା ଦେହରେ ପକେଇକି ୟାକୁ ମଧ୍ୟ ଆପଣ ଭୁନିବେ। ଚିକେନକୁ ଆପଣ ଭଲସେ ଏମିତି ଭୁନିଲା ପରେ ୟା ଦେହରେ କ'ଣ କରିବେ ନା ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେବେ। ଆଉ ଗୋଟେ କଥା ମୁଁ ଯେଉଁଟାକି ମୁଁ ମାନେ ଆଡ଼୍ କରିନି ୟା ଦେହରେ କି ମୁଁ ଅଲରେଡ଼ି ଲୁଣ ପକେଇଛି, କିନ୍ତୁ ମୁଁ କହିବା ଭୁଲି ଯାଇଥିଲି ଲୁଣ ପକେଇବା ପାଇଁ। ଆପଣ ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବେ। ଚିକେନକୁ ଆପଣ ଯେଉଁ ପାଣି ଆଡ଼୍ କଲେ, ତା 2-3 ମିନିଟ୍ ଫୁଟିବା ପରେ ଯାଇକି ତାପରେ ଆପଣ କ'ଣ କରିଥିଲେ ନା, ଯେଉଁ ଭାଜିକି ରଖିଥିଲେ ଆଳୁ, ସେ ଆଳୁକୁ ପକେଇବେ। ଆଳୁକୁ ପକେଇ ସାରିଲା ପରେ ଆକୁ ମିଶେଇକି ଆପଣ ଆକୁ ଲିଡ୍ ଆରୁ ବନ୍ଦ କରିଦେବେ। ପୁଣି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବେ, ଯେଉଁଟାକି ଆପଣଙ୍କ ଚିକେନ୍ ଆଉ ଆଳୁ 80% ଯେମିତି ଆପଣଙ୍କର କୁକ୍ ହେଇଯିବ, ସେଇ ପର୍ଯ୍ୟନ୍ତ ଆପଣ ଆକୁ ଛାଡ଼ିଦେବେ। ମୁଁ ୟାର ଲିଡ୍ ମଧ୍ୟ ଘୋଡ଼େଇ ଦେବି। ତ ଆମର ଆଳୁ ଆଉ ଚିକେନ୍ 80% କୁକ୍ ହେଇସାରିଛି। ତାପରେ ଯେହେତୁ ଆମେ ଚାଉଳ ତା ଦେହରେ ଆଡ଼୍ କରିବା, ତା ଡବଲ୍ ଆମେ ନେଇଯିବା ପାଣି। ପାଣି ନେଇଯିବା, ପାଣିକୁ ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଯେହେତୁ ମୁଁ 2 କପ୍ ନେଇଥିଲି ଚାଉଳ, ଆଉ ତା ଡବଲ୍ ନେଇଗଲି ମୁଁ ପାଣି। ୟାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଏଠି ଆପଣ ଟିକେ ଚେକ୍ କରିନେବେ କି ଆପଣଙ୍କ ଲୁଣ ପରିମାଣଟା ଠିକ୍ ଅଛି କି ନାହିଁ। ଯଦି ଲୁଣ ଟିକେ କମ୍ ଲାଗୁଛି, ଆପଣ ଲୁଣ ବି ଆଡ଼୍ କରିପାରିବେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି କି ପାଣି ଫୁଟିଲାଣି। ପାଣି ଯେତେବେଳେ ଫୁଟିବ, ଆପଣ ଆଗୁଆ ରଖିଥିବା ରାଇସ୍କୁ, ବାସୁମତୀ ରାଇସ୍କୁ, ବିରିୟାନୀ ରାଇସ୍କୁ ଧୋଇକି ରଖିଥିବେ ଯେଉଁଟା, ସେଟାକୁ ୟା ଦେହରେ ଆପଣ କରିଦେବେ ଆଡ଼୍। ମୁଁ ମଧ୍ୟ କରିସାରିଲି ଆଡ଼୍। ଆପଣ ଚାଉଳ ପକାଇ ସାରିଲା ପରେ ୟା ଉପରେ ହାଲକା ଟିକେ ଗରମ ମସଲା ପକାଇଦେବେ। ଗରମ ମସଲା ପକାଇ ସାରିଲା ପରେ ପୁଣି କଟା ହେଇଥିବା ଧନିଆ ପତ୍ର ବି ଟିକେ ପକାଇଦେବେ, ଯେଉଁଟାକି ମୁଁ ଏବେ ବର୍ତ୍ତମାନ ପକାଇ ସାରିଲି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ଚିକେନ୍ ପୁଲାଉ ପୁରା ରେଡ଼ି ହେଇସାରିଛି। ଆଉ ଯଦି ଆପଣ ଅଧିକା ୟାର ବାସ୍ନା ପାଇଁ ଯଦି ଚାହୁଁଛନ୍ତି, ଆପଣ କେୱଡ଼ା ୱାଟର ବି ୟୁଜ୍ କରିପାରିବେ, ଯେଉଁଟାକି ମୁଁ ଏବେ ବର୍ତ୍ତମାନ ପକେଇଛି। ଆପଣ ଚାହୁଁଛନ୍ତି ଯଦି ପକେଇବେ, ଯଦି ଚାହୁଁନାହାନ୍ତି ତାକୁ ସ୍କିପ୍ କରିପାରିବେ। ମୋର ରେଡ଼ି ହେଇଗଲା ଚିକେନ୍ ପୁଲାଉ ସଣ୍ଡେ ସ୍ପେଶାଲ। ଗରମା ଗରମ ମୁଁ ତ ଯାଇକି ଖାଇବି। ଆଉ ଆପଣମାନେ ବି କୁହନ୍ତୁ, ଆପଣଙ୍କର ଆଜି ସଣ୍ଡେଟା କ'ଣ ସ୍ପେଶାଲ ବନେଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଯେତେ ଆପଣମାନେ ଭଲ ପାଇବା ଦେବେ, ମୁଁ ସେମିତି ମୋ ଡେଲି ବ୍ଲଗ୍ ମୁଁ ଆଗକୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ।